ଉର୍ବଶୀ ହାଣ୍ଡିଶାଳକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଯାଉଛି ଏଇ ବେସନର ଗୋଟେ ତରକାରୀ କରିବି। ତା ପାଇଁ ମୁଁ ରଖିଛି ଏଠି ଦେଖନ୍ତୁ ରସୁଣ ଗୋଟେ ବୋଦା ରଖିଛି, ପିଆଜ ଫାଳେ ଏଠି କାଟିକି ରଖିଛି, ଅଦା କାଟିକି ରଖିଛି। ଏଇଟା ଆମର ଗ୍ରାଇଣ୍ଡିଙ୍ଗ କରାଯିବ। ଆଉ କିଛି ପିଆଜ ମୁଁ ତେଲରେ ଭାଜି ତରକାରୀ କରିବି, ଏଠି ରଖିଛି। ଆଳୁ ଗୋଟେ କାଟିକିରି ଏଠି ମୁଁ ରଖିଛି। ତାପରେ ଏଠି ମୁଁ ରଖିଛି ଜିରା ଗୁଣ୍ଡ ଗୋଟେ ଚାମଚ, ଧନିଆ ଗୁଣ୍ଡ ଗୋଟେ ଚାମଚ, ଏଇଟା ଚିକେନ ମସଲା ଅଧା ଚାମଚ, ଲୁଣ ସ୍ୱାଦ ଅନୁସାରେ ଆମେ ଦେବା। ଏଠି ରଖିଛେ ହଳଦୀ ଗୁଣ୍ଡ ଗୋଟେ ଚାମଚ, କାଶ୍ମୀରୀ ଲଙ୍କା ଗୁଣ୍ଡ ଗୋଟେ ଚାମଚ, ଏଠି ରହିଛି ଗରମ ମସଲା। ଆଉ ଏଠି ଆମେ ତେଲ ରଖିଛୁ ତରକାରୀ କରିବା ପାଇଁ, ଆଉ ପାଣି ରଖିଛି ମୁଁ ବେସନଟା ଗୋଳେଇବା ପାଇଁ। ବେସନଟା ଟିକେ ଗୋଳେଇ ଦେବା, ଟିକେ ହଳଦୀ ପକେଇ ଦେଉଛି, ଅଳ୍ପ ଟିକେ ଲୁଣ ମୁଁ ପକେଇ ଦେଉଛି ତା ଦେହରେ। ଏବେ ଆମେ ପାଣି ଦେଇକିରି ତାକୁ ଭଲ ଭାବେ ଆମେ ଗୋଳେଇ ଦେବା। ତା ଦେହରେ ଆମେ ଯେଉଁ ବଟା ମସଲା ଆମର ଅଦା ରସୁଣ ଏସବୁ ଯେଉଁ ବଟା ହେଇଛି, ଆମେ ତା ଦେହରୁ କିଛି ତା ଦେହରେ ପକେଇଦେବା। ପକେଇଦେଲେ ଆମର ବେସନ ଯେଉଁ ବରାଟା ହେବ ତା ଟେଷ୍ଟଟା ଭଲ ଆସିବ। ଏବେ ଆମେ ଏ ବେସନଟାକୁ ଜନ୍ତିବା ପାଇଁକି ଆଗ କଡ଼େଇରେ ଆମେ ଟିକେ ତେଲ ଦେବା। ଏବେ ଆମେ ବେସନଟାକୁ ଏମିତି ଧୀରେ ଧୀରେ କଡ଼େଇରେ ଅଜାଡ଼ିବା। ତାକୁ ଏଇ ପ୍ରକାର ଆମେ ତାକୁ ଘାଣ୍ଟିବା, ଆମର ଯେମିତି ଜନ୍ତନୀଟା ଭଲ ଭାବେ ପ୍ରସ୍ତୁତ ହେଇଯିବ। ଏବେ ଆମର ଦେଖନ୍ତୁ ବେସନଟା ଭଲ ଭାବେ ଜନ୍ତି ହେଇଗଲା। ଏବେ ଆମେ ତାକୁ ଗୋଟେ ପ୍ଲେଟକୁ କାଢ଼ିଦେବା। କଡ଼େଇ ତାତିଗଲାଣି। ଏବେ ମୁଁ ତା ଦେହରେ ତେଲ କିଛି ପକେଇକିରି ଆଳୁଟାକୁ ଭାଜିଦେବା ଆଗ। ଏବେ ଆମର ଆଳୁ ଭାଜି ହେଇଗଲାଣି, ଆମେ ଆଳୁଟାକୁ କାଢ଼ିଦେବା। ଭାଜି ହେଇଗଲା। ତାପରେ ଆମେ ଜନ୍ତିକିରି ଯେଉଁ ବେସନ ରଖିଥିଲୁ ତାକୁ ଆମେ ଗୋଟେ ଗୋଟେ ଏମିତି ପିସ୍ କରିକି ରଖିଛୁ, ତାକୁ ଭାଜିଦେବା ଆଗ। ଭାଜି ସାରିଲା ପରେ ଆମେ ତରକାରୀ କରାହେବ। ଏବେ ଆମର ଗୋଟେ ଥର ଆମେ ଯେଉଁ ବେସନ ଜନ୍ତିକି ରଖିଥିଲେ ତାକୁ ଆମେ ସାଇଜ କରି କାଟିକିରି ଏମିତି ଆମେ ଭାଜିବା। ଏବେ ଗୋଟେ ଥର ହେଇଗଲା। ଏବେ ତାକୁ ମୁଁ କାଢ଼ି ଦଉଛି। ଏବେ ଆମର ବେସନ ଗୁଡ଼ାକ ସବୁ ଆମେ ତେଲରେ ତାକୁ ଭାଜିଦେଲେ, ସରିଗଲା ଭଜା। ଏ ତରକାରୀ ପାଇଁକି ସବୁ ଜିନିଷ ରେଡ଼ି କରିକି ରଖିଛି। ଦବା ତରକାରୀ କରିବା ପାଇଁକି ପ୍ରଥମେ ଆମେ ତେଲ କିଛି ଦବା କଢ଼େଇରେ।
ଆମର ପିଆଜ ଲାଲ ହେଇଗଲାଣି। ଆମେ ଅଦା, ରସୁଣ, ପିଆଜ ଯେଉଁ ପେଷ୍ଟ କରିକି ରଖିଥିଲୁ, ଏବେ ତାକୁ ଆମେ ପକେଇଦେବା। ଆଳୁଟା ଟିକେ ସିଝିବା ପାଇଁକି ଟାଇମ୍ ଦେବ। ମସଲା ସିଝିଗଲାଣି। ଆମେ ଏବେ ପାଣି ଦେଇଦେବା ତରକାରୀ ପାଇଁକି। ଦେଇସାରିଲାଣି। ଏବେ ଦେଖନ୍ତୁ, ମୁଁ ଆଉ ଗ୍ଲାସ୍ ପାଣି ଦେଇଥିଲି, ଆଉ ପାଣି ଦେଲି, କାହିଁକି ନା ଆମର ତରକାରୀଟା ଏଇ ବେସନ ତରକାରୀରେ ଟିକେ ଅଧିକା ପାଣି ଦେବାକୁ ପଡ଼େ। ଅଧିକା ପାଣି ନଦେଲେ ଆମେ ଲାଷ୍ଟରେ ବେସନକୁ ପକେଇବା, ବେସନଟା ସବୁ ପାଣିକି ଟାଣି ଆଣେ, ତରକାରୀଟା ପୁରା ଶୁଖିଲା ହେଇଯିବ। ତେଣୁ ଆମେ ଟିକେ ଅଧିକା ପାଣି ଦେଇଥିଲେ ଆମର ଟିକେ ଟିକେ ଝୋଳ ଟିକେ ଟିକେ ରହିବା ଦରକାର। ଆମର ତରକାରୀ ହେଇଗଲାଣି, ଆଳୁ ମଧ୍ୟ ସିଝିଗଲାଣି। ଏବେ ଆମେ ବେସନକୁ ପକେଇଦେବା। ତାପରେ ଆମେ ଧନିଆ ପତ୍ର ଆମେ ତା ଉପରେ ପକେଇବା, କିଛି ଗରମ ମସଲା ଦେବା। କିଛି ସମୟ ଆମେ ଟିକେ ଘୋଡ଼େଇ ଦେବା ତାକୁ। ଦେଖନ୍ତୁ, ଏଇ ବେସନ ଆଳୁ ତରକାରୀ ଆମେ ଘରେ ଘର କରିଛେ, ସବୁବେଳେ ସବୁ ସୁବିଧା ଅସୁବିଧା ସବୁ ଲାଗିକି ରହିଛି। କେତେବେଳେ ସପୋଜ ଆମ ଘରେ ପରିବା ନାହିଁ, ସବୁ ପରିବା ସରିଯାଇଛି, ଘରେ କେହି ନାହାନ୍ତି ପରିବା ଆଣିବା ପାଇଁକି, ଆମର ହଠାତ୍ ମନେ ପଡ଼ିବ ଯେ ଆମ ଘରେ ବେସନ ଅଛି। ବେସନଟା ସମସ୍ତଙ୍କ ଘରେ ଯେମିତି ହେଲେ ବି ଥିବ, କାହିଁକିନା କେତେବେଳେ ମନ ହେଲା ପକୁଡ଼ି ଛାଣି ଖାଇବା, କି କୌଣସି ଗେଷ୍ଟ କାହା ଘରକୁ ଆସିଲେ ପକୁଡ଼ି ଦୁଇଟା ଛାଣିଦେବା, ବେସନଟା ଯେମିତି ହେଲେ ଘରେ ଆମର ଥିବ। ତେଣୁ ଏମିତିକା ସମୟରେ ଯେତେବେଳେ ଆମ ଘରେ କେହି ଲୋକ ନାହାନ୍ତି, ଆମ ପାଖରେ ପରିବା ବି ଘରେ ନାହିଁ, ତେଣୁ ଆମେ ସାଙ୍ଗେ ସାଙ୍ଗେ ବେସନ ଆଳୁ ତରକାରୀ କରିକିରି ସେ ଦିନଟା ଆମେ ଆଡ଼ଜଷ୍ଟ କରିପାରିବା। ଏବେ ଆମର ବେସନ ଆଳୁ ତରକାରୀ ରେଡ଼ି ହେଇଗଲା। ଆମେ ଏବେ ପ୍ଲେଟ୍ରେ କିଛି ତରକାରୀ ଦେଖାଉଛୁ ଆପଣମାନଙ୍କୁ, ଆମେ କିଛି ତରକାରୀ ଆମେ ଦେଖେଇ ଦେଉଛୁ। ଏବେ ଦେଖନ୍ତୁ, ମୋର ବେସନ ଆଳୁ ତରକାରୀ ରେଡ଼ି। ଏଇ ବେସନ ଆଳୁ ତରକାରୀ ଆପଣ ଏମିତି କରିକିରି ଖାଆନ୍ତୁ, କେମିତି ଲାଗୁଛି ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ମୋ ଚ୍ୟାନେଲକୁ ଯଦି ଆପଣ ସେୟାର କରିନାହାନ୍ତି, ତାହେଲେ ମୋ ଚ୍ୟାନେଲକୁ ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ।